ପ୍ରାୟ 60 ବର୍ଷ ପୂର୍ବରୁ ଗାଁ ପୋଖରୀକୁ ଥିଲା ରାସ୍ତା। ଏବେ କିନ୍ତୁ ଆଉ ରାସ୍ତା ନାହିଁ। ଏ ପାଚେରୀ ଭିତରେ ରହିଯାଇଛି ରାସ୍ତା। ବିଜେଡି ସାଂସଦ ମାନସ ମଙ୍ଗରାଜ ସରକାରୀ ଜମି ମାଡ଼ି ବସିବା ପରେ ପୋଖରୀକୁ ରାସ୍ତା ବନ୍ଦ ହୋଇଗଲା। ଏଭଳି ସାଂଘାତିକ ଅଭିଯୋଗ ଉଠାଇଛନ୍ତି ଖୋର୍ଦ୍ଧା ଟାଙ୍ଗୀ ତହସିଲ ତଳଗଡ଼ କୁହୁଡ଼ି ମୌଜାର ଦୀକ୍ଷିତପଡ଼ା ବାସିନ୍ଦା। ଦୀକ୍ଷିତପଡ଼ା ନିକଟରେ ରହିଛି ଏକ ବିରାଟ ପୋଖରୀ। ଆଗରୁ ଏହି ପୋଖରୀ ଉପରେ ନିର୍ଭର କରି ଚଳୁଥିଲେ ଦୁଇ ଗାଁ ଦୀକ୍ଷିତପଡ଼ା ଏବଂ ଗୌଡ଼ ସାହିର 4000ରୁ ଅଧିକ ଲୋକ। ହେଲେ ଏହି ପୋଖରୀକୁ ଯିବା ପାଇଁ ଏବେ ରାସ୍ତା ନାହିଁ। କାରଣ ସାଂସଦ ମାନସ ମଙ୍ଗରାଜ ଜମି ହଡପ କରିବା ପରେ ପାଚେରୀ ଭିତରେ ଅବରୋଧ ହୋଇ ରହିଛି ଏହି ପୋଖରୀ ରାସ୍ତା। ଏଭଳି ଅଭିଯୋଗ ଉଠାଇବା ସହିତ ତୁରନ୍ତ ରାସ୍ତା ମୁକ୍ତ କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଏବେ କାଁ ଭାଁ ଗାଁ ଲୋକେ ଏକ ବୁଲାଣି ରାସ୍ତାରେ ପୋଖରୀ ନିକଟକୁ ଯାଉଛନ୍ତି। ହେଲେ ପୋଖରୀର ଠିକ୍ ପୂର୍ବରୁ ରହିଛି ଜଣଙ୍କର ବ୍ୟକ୍ତିଗତ ଚାଷ ଜମି। ଫଳରେ ବର୍ଷା ଦିନରେ ସେ ଜମିରେ ଚାଷ କାମ ହେଲେ ପୋଖରୀକୁ ଯିବା ବନ୍ଦ।
ସେ ଆଗରୁ ଆମେ ପିଲାଦିନୁ ଦେଖୁଛୁ ଯେ ସେମିତି ରାସ୍ତା ଥିଲା, ବହୁତ ଦିନ ଥିଲା। ଆଉ ଆମକୁ ଏବେ 60 ବର୍ଷ ପାଖିଲାଣି ଯେ ଆଗରୁ ରାସ୍ତା ଥିଲା। ଯାହା ଆଗରୁ ସେମିତି ଥିଲା, ସରକାରୀ ସେମିତି ପଡ଼ିଛି, କୋବଲା ଥାଇ ଲୋକ ଯାଉଥାନ୍ତି। ସିଏ ନେଲା ପରେ ତା ବନ୍ଦ ହେଲା।
କିଏ ନେଲା?
ମାନସ ମଙ୍ଗରାଜ କିଣିକି ତାପରେ ସରକାରୀ କୋବଲା ସବୁ ମିଶେଇକି ଗୋଟେ ବାଉଣ୍ଡ୍ରି କରିଦେଇକି ସେ ରାସ୍ତାଟା ବନ୍ଦ କରିଦେଲେ। ଆଉ କ'ଣ?
ପୋଖରୀକି ଆଗରୁ ପ୍ରାଇଭେଟ କି ସରକାରୀ ଜାଗା ମୁଁ କହିପାରିବିନି, କିନ୍ତୁ ରାସ୍ତା ଥିଲା ପୋଖରୀ। ଏଇ ମାନସ ବାବୁ ନେବା ପରେ ସେ ରାସ୍ତା ଫାସ୍ତା ସବୁ ବନ୍ଦ କରିଦେଲେ। ସେ କୁକୁଡ଼ା ଫାର୍ମ କଲେ, ରାଜନୀତି ପଲିଟିକାଲ ଲୋକ ସିଏ, ଆଉ ଲୋକ ଭୟରେ କେହି କିଛି କହିଲେନି। ଆଉ ଡର ଭୟ ନୁହଁ ଆଉ କଣ, ସେ ତ ଡରେଇକି ନେଲେ ଆଉ ଧମକେଇକି ଆଉ।
ପୂର୍ବରୁ ତତ୍କାଳୀନ ବିଜେଡି ସରକାରର ପାୱାରଫୁଲ ନେତା ତଥା ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କ ନାଁରେ ଆସିଥିଲା ଏକ ସଙ୍ଗୀନ ଅଭିଯୋଗ। ସରକାରୀ ଜମି ମାଡ଼ି ବସିଛନ୍ତି ବିଜେଡି ସାଂସଦ। କିଣିଛନ୍ତି 6 ଏକର, ହେଲେ ଅକ୍ତିଆର କରିଛନ୍ତି 12 ଏକର। ଯାହା ବି କିଣିଛନ୍ତି ଗରିବଙ୍କୁ ଭୂତେଇ ଶାଗ ମାଛ ଦରରେ। ଗରିବ ନିରୀହ ଲୋକଙ୍କୁ ଧମକାଇ ହଡପ କରି ନେଇଛନ୍ତି 100 ବର୍ଷ ହେଲା ସେମାନଙ୍କ ପାଖରେ ଥିବା ସରକାରୀ ଜମି। ବାପ ଜେଜେ ଅମଳରୁ ସେମାନେ ଏହି ଜମି ଦଖଲରେ ରଖିଥିଲେ। କିଏ ମାଣ୍ଡିଆ କରିଥିଲା ତ କିଏ ଚଷିଥିଲା ଧାନ। ସେଥିରୁ ରୋଜଗାରରେ ପରିବାର ଭରଣ ପୋଷଣ ଚାଲିଥିଲା। ହେଲେ ସରକାରର ପାୱାର ଦେଖାଇ ମାନସ ମଙ୍ଗରାଜ ସବୁ ଛଡ଼ାଇ ନେଇଥିବା ଅଭିଯୋଗ ଉଠିଥିଲା। କେବଳ ସେତିକି ନୁହେଁ, ଶାଗ ମାଛ ଦରରେ ନିରୀହଙ୍କଠାରୁ କିଛି ଜମି ଧମକାଇ କିଣି ନେଇଥିବା ବି ଅଭିଯୋଗ ଉଠିଥିଲା।
6 ଏକର କିଣିଛନ୍ତି, ଆଉ ଯେତିକ ସରକାରୀ ଆଉ 8 10 ଟୋଟାଲ ସେ 8-10 ଏକର କବ୍ଜା କରିଛନ୍ତି। ଆଉ ସରକାରୀ ସେ ରହିବାକୁ ସେ ଦେଖିଲେ, ତାର ଯୋଉ କୋବଲା ଦାଢ଼ୁ କିଣିଦେଲେ, ଦେଖିଲେ ଇଏ ସରକାରୀ ଜାଗା, ଆଉ ଜବରଦସ୍ତ କରିକି ଆମଠୁ ନେଇଗଲେ। ଆଉ
ରାତିରେ ପାଚେରୀ ଭାଙ୍ଗିଦେଲେ। ଭାଙ୍ଗି ଦେଇ କହିଲେ, ମୋ ପାଚେରୀ ତମେ ଭାଙ୍ଗିଛ ଭାଙ୍ଗିଛ କହିକି ଥାନାରେ ଆମକୁ ଦେଲେ। ଥାନାରେ ଦେଲା କେସ୍ କଲେ ପୁଣି ଆମେ ଥାନାକୁ ନେଲୁ। ଥାନାବାଲା କହିଲା, ଜାଗା ଦେଇଦିଅ, ନହେଲେ ନାହିଁ ତମ ନାଁରେ କେସ୍ ହେବ। ସେ ନେଇକି ତ ଗଲା ଜବରଦସ୍ତି। ସେ ତ ପାବାର ଉପରେ ଅଛି ଆଉ ସବୁ କିଛି ଅଛି। ଆମେ ତାକୁ ଲଢ଼ିଲେ କିଛି କରିପାରିବୁନି। ତା ନାଁରେ କ'ଣଟେ କରିବୁ? ଆମେ ଆଉ କିଛି କହିପାରିଲୁନି ଆଉ।
କେବଳ ପୋଖରୀକୁ ଯାଇଥିବା ରାସ୍ତା ନୁହେଁ, ନିକଟରେ ଥିବା ସରକାରୀ ଜମିକୁ ମଧ୍ୟ ଜବରଦଖଲ କରିଥିବା ଅଭିଯୋଗ ହୋଇଛି। ଇଏ ସେହି ସରକାରୀ ଜମି ଯେଉଁଠି ଠିଆ ହୋଇଛି ମାନସ ବାବୁଙ୍କ ବିରାଟ କୁକୁଡ଼ା ଫାର୍ମ। 2012ରେ ମାନସ ମଙ୍ଗରାଜଙ୍କ ମାଲିକାନାରେ ମଙ୍ଗରାଜ ପଲିଟ୍ରିଜ୍ ପ୍ରାଇଭେଟ ଲିମିଟେଡ୍ ନାଁରେ ଏହା ପଞ୍ଜୀକୃତ ହୋଇଛି। ଟିକେ ଭଲ କରି ନଜର ପକାନ୍ତୁ ଫାର୍ମର ବାହାର ଓ ଭିତର ଦୃଶ୍ୟ ଉପରେ। ଦୀକ୍ଷିତପଡ଼ା ବାସିନ୍ଦା କହିଛନ୍ତି, ସେତେବେଳେ ବିଜେଡି ସରକାର ଥିବାରୁ ମାନସ ମଙ୍ଗରାଜ ପୋଲିସର ଭୟ ଦେଖାଇଥିଲେ। ବୁଢ଼ା ବାପାଙ୍କୁ ଥାନାକୁ ଡାକି ହଇରାଣ ହରକତ କଲେ। ତେଣୁ ବାଧ୍ୟ ହୋଇ କାନମୁଣ୍ଡା ଆଉଁସି ସବୁ ଦେଇଦେଲୁ। ଜମି ହଡପ ନେଇ ଅଭିଯୋଗ ଉପରେ ଯୋଗାଯୋଗ କରାଯାଇଥିଲେ ବି କ୍ୟାମେରା ସାମ୍ନାରେ ମୁହଁ ଖୋଲି ନଥିଲେ ସାଂସଦ ମାନସ ମଙ୍ଗରାଜ। ହେଲେ ଫୋନ୍ରେ ପ୍ରତିକ୍ରିୟା ରଖି କହିଥିଲେ, ସେ କୌଣସି ସରକାରୀ ଜମି ଜବରଦଖଲ କରିନାହାନ୍ତି। ଏପଟେ ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଅଭିଯୋଗ ଆସିଲେ ତଦନ୍ତ କରାଯାଇ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ।
ହଁ, ନାଇଁ, ଆପଣ ତ କହୁଛନ୍ତି, କିନ୍ତୁ ମୁଁ ଯେହେତୁ I am ADM general, ମୁଁ ADM revenue ନୁହଁ। ସେଭଳି ମାନେ ପିଟିସନ୍ ଯଦି ଆମ ପାଖକୁ ଆସେ ଡେଫିନେଟଲି, ତାହେଲେ ଆମେ ଡେଫିନେଟଲି ସେ କଲେକ୍ଟର ସାର୍ଙ୍କ ନଲେଜକୁ ନେବୁ ଏବଂ ଯାହା ଆଇନ ଅନୁସାରେ ଯାହା ହେଉଥିବ ଡେଫିନେଟଲି ସେ ପଦକ୍ଷେପ ନିଆଯିବ।
ଖୋର୍ଦ୍ଧାରୁ ବଳରାମ ଲେଙ୍କା ଏବଂ ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।